ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାକୁ ଗୁରୁତ୍ବ ଦେଉନି ପଶ୍ଚିମବଙ୍ଗ ସରକାର କି ପ୍ରଶାସନ। ପୀଡ଼ିତା ଓ ତାଙ୍କ ପରିବାରକୁ ହସ୍ପିଟାଲରେ ଭେଟିବା ପରେ ବଡ଼ ବୟାନ ରଖିଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି। ସେ କହିଛନ୍ତି, ପୀଡ଼ିତା ଓ ପରିବାରର ମାନସିକ ସ୍ଥିତି ଭଲ ନାହିଁ, ଯେମିତି ଚିକିତ୍ସା ଯୋଗାଇବା କଥା ସେମିତି ଯୋଗାଯାଇ ନାହିଁ। ଆମେ ଭଲ ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଛୁ, ପୀଡ଼ିତାଙ୍କ କାଉନସେଲିଂ ଆହୁରି ଭଲ କରିବା ପାଇଁ କହିଛୁ। ମାମଲା ଫାଷ୍ଟଟ୍ରାକ୍ କୋର୍ଟକୁ ନେଇ କିପରି ଶୀଘ୍ର ଦଣ୍ଡ ଦିଆଯିବ ସେ ନେଇ ପୋଲିସ ସହ କଥା ବି ହୋଇଛନ୍ତି। ପଶ୍ଚିମବଙ୍ଗ ପ୍ରଶାସନ ଓ ସରକାର ଘଟଣାକୁ ଗୁରୁତ୍ବ ଦେଉନି ବୋଲି ଓଟିଭିକୁ ଏକ୍ସକ୍ଲୁସିଭ ସାକ୍ଷାତକାରରେ କହିଛନ୍ତି ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି।
ମେଡିକାଲ ଭିତରେ ଯେଉଁ ଭିକ୍ଟିମ୍ ତାର ଟ୍ରିଟମେଣ୍ଟ ଠିକ ଭାବରେ ଚାଲି ନାହିଁ। ମୁଁ ଉତ୍ତମ ଟ୍ରିଟମେଣ୍ଟ ପାଇଁ ଆବଶ୍ୟକ ମନେ କରୁଛି। ବେଟର ଟ୍ରିଟମେଣ୍ଟ ହେବା ଦରକାର। ଫାଷ୍ଟ ଟ୍ରାକ୍ କୋର୍ଟରେ ତାର ସ୍ପିଡି ଟ୍ରାଏଲ ହଉ, ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି ମଧ୍ୟ, ଏଇଟା କରନ୍ତୁ, ତୁରନ୍ତ ଜଷ୍ଟିସ୍ ଦିଅନ୍ତୁ, ନ୍ୟାୟ ଦିଅନ୍ତୁ। ଆଇନଙ୍କ ସାଙ୍ଗରେ ବି କଥା ହେଲୁ, ଆଇ ବି ଏ କଥାକୁ କରୁଛନ୍ତି ଏବଂ ତାପରେ ତାଙ୍କ ବାପା କହୁଛନ୍ତି ଯେ ଆଉ ଜଣେ ମୋର ବୋଧେ ମେନ୍ ଏକ୍ୟୁଜ୍ଡ ଅଛି, କିନ୍ତୁ କାହା ନାଁ କହୁନାହାନ୍ତି, ଖାଲି କାନ୍ଦିଲେ। ସିଏ କହୁଛନ୍ତି ଯେ ମୁଁ ଆଉ ଏଠି ପାଠ ପଢେଇବି ନାହିଁ, ମୋର ପିଲାଟିକୁ କେମିତି ଭୁବନେଶ୍ୱରକୁ ସିଫ୍ଟ କରନ୍ତୁ, ମୁଁ ହାତ ଯୋଡ଼ୁ। ୱେଷ୍ଟ ବେଙ୍ଗଲର ଲ ଆଣ୍ଡ ସିଚୁଏସନ ଏଠି ଠିକ ନାହିଁ, ଏଟା ସମସ୍ତଙ୍କୁ ମାନିବାକୁ ପଡିବ, କାହିଁକି ବିଗତ ଦିନରେ ଏପରି ଘଟଣା ଗୋଟେ ଘଟିଛି।